ମଲା, ଏଇଟା ତ ଥଣ୍ଡା ବୋତଲ। ହେ ଭାଇ, ଆରେ ଏମିତିଆ ଉଦ୍ଭଟ ନାଁ ଗୁରା ତ ଆମେ ଆଗରୁ କାହିଁ ଦେଖିନୁ। ନା ମ, ଇଏ ତ ସେଇ ବୋତଲ, ସେଇ ରଙ୍ଗ, ହେଲେ ନା କ'ଣ ଏମିତିଆ? ବନ୍ଧୁ, ସେଇ ତ ଖେଳ, ୟାକୁ କହନ୍ତି ନକଲି, ନକଲି, ମହାନକଲି। ଏବେ ନକଲି ମୃଦୁ ପାନୀୟ ଠାବ ହେଇଛି, ସ୍ପାଇସ୍ ଅନ୍, ମାନେ OOON। ଓ ବୋଧେ ସ୍ପାଇସ୍ ଅପ୍ର ଭାଇ ଇଏ। ଆଉ ତାପରେ ଡମ୍ସ ଅନ୍, ଇଏ ବୋଧେ ଥମ୍ସ ଅପ୍ର ସଙ୍ଗାତ। ଇଲୋ ହେଇଲୋ, ସ୍ପ୍ରାଇଟ୍ର ମାଉସୀ ପୁଅ ଭାଇ ବି ଅଛି। ଆଉ ଦେଖୁନା ନା ତାର ପୁଣି ସ୍ପାଇଡ। ଯାଉ କେମିତି ସ୍ପାଇଡର ମ୍ୟାନ୍ ଦେଇ ଦେଇନାହାନ୍ତି କୁହ। ସେଥିରେ ପୁଣି ଟ୍ୟାଗ୍ ଲାଇନ୍ଟା ଟିକେ ଦେଖ, ମେକ୍ସ your mind fresh. ହଁ ଆମ ଭାଇ, ୟାକୁ ପିଇଲେ କ'ଣ କମ୍ ଫ୍ରେଶ୍ ହବ କି ମାଇଣ୍ଡ? ହେଇଲୋ, ସୋଡ଼ା ବି ଅଛି, ଡିଫେନ୍ସ ସୋଡ଼ା। ହଁ, ଏଇଟା ବୋଧେ ଶେଷରେ ପିଇବାକୁ ପଡ଼ିବ। ଆଉ ମାନେ ତମେ ଯାହା ପିଇଥବ, ଆଗକୁ ଇଏ ଯାଇକି ପେଟ ଭିତରେ ଡିଫେନ୍ସ କରିବ। ରାଣରେ ଭାଇ, ଆମେ ଖାଲି ଭାବୁଛୁ ନାଁ ଗୁଡ଼ାକ ଯିଏ ଦେଇଛି ତାଙ୍କ ଭାଷା ଜ୍ଞାନ ଉପରେ ଅଗାଧ ଦଖଲ ଅଛି। ଆଉ ନହେଲେ କହୁନାହାନ୍ତି, ଏଭଳିଆ ନାଁ ଗୁଡ଼ାକ ତମ ଆମ ଭଳିଆ ସାଧାରଣ ଲୋକ କ'ଣ ଭାବିପାରିବେ? କ'ଣ କହୁଥିଲେ ନାରାୟଣ, ହେମନ୍ତ ନକଲି ମାଲଙ୍କର ମାଲିକ କିଏ? ଆଜ୍ଞା, ମାଲିକ ଏବେ ଧରା ପଡ଼ିକି ବାଇଟ୍ ଦେବାକୁ କୁନ୍ତୁ କୁନ୍ତୁ ହଉଛନ୍ତି। ଆମ ଭାଇ, ଟିକିଏ କୁହନ୍ତୁ, କେବେଠୁ କ'ଣ ବେପାର କଲେ, ଟିକେ କୁହ।
ମୁଁ ଡିସେମ୍ବର 3ରୁ ଷ୍ଟାର୍ଟ କରୁଛି।
ଡିସେମ୍ବରରେ ବେପାର କଲ, ଫେବୃଆରୀରେ ଧରା ପଡ଼ିଲ। ସୋ ସ୍ୟାଡ୍। ଜାତକ ଦେଖିକି ଆରମ୍ଭ କଲ ବୋଧେ ତମେ। ହଉ ଭାଇ, ଏତିକି କହିଲ, ଇଏ ମାଲ ଖାଲି ଭୁବନେଶ୍ୱରରେ ଦିଆ ହୁଏ ନା ଆଉ କୁଆଡ଼େ?
ମୋର ବାହାରକୁ ଯାଉଛି।
ବାହାରେ ବି? ଆଉ ବୁଝୁନ ତମେ, ଏଠି ବିକିଲେ କାଳେ କିଏ ଧରିଦବ, ଦୁରିଆ ଜାଗାରେ ବିକିଲେ କେହି ଜାଣିପାରିବେନି ନା କ'ଣ ଭାଇ? ଏଇଆ ତ।
ମୁଁ ଆଉ ବାଇଟ୍ସ ଦେବା ପାଇଁ ଚାହୁଁନି।
ଆଲୋ ହେଇଲୋ, ଲିଚି ଷ୍ଟିକର ବି ଅଛି। ଓ ହେଇ, ଏଠି ତ ସବୁ ପ୍ରକାର କଞ୍ଚାମାଲ ଅଛି। ମଲା କିଏ, ଏସବୁ ନ ରଖିଲେ ନକଲି ମାଲଟା ପୁଣି ଅସଲି ଲାଗିବ କେମିତି? ଆଉ ଆମେ ଲୋକଙ୍କ ଆଖିରେ ଧୂଳି ଦବୁ କେମିତି? ଆଉ ଆମ ଲୋକଙ୍କ କଥା ତ ଆପଣ ଜାଣିଛନ୍ତି, ସିଏ ତ ଖାଲି ବୋତଲ ଦେଖିକି ପିଇ ଚାଲିବେ। କିଏ ଆଉ ଦେଖୁଛି ଏଥିରେ କ'ଣ ଲେଖା ହେଇଛି? ଥମ୍ସ ଅପ୍ ଜାଗାରେ ଡମ୍ସ ଅପ୍ ଅଛି କି ଛେନାଗୁର ଲେଖା ହେଇଛି କି ବିଛା ସାପ ଆ ଭିତରେ ପଡ଼ିଛି। ବନ୍ଧୁ, ଇଏ ଭାଇଙ୍କର ସୁନେଲି ସ୍ୱପ୍ନ ଅଧୁରା ରହିଗଲା। ସ୍ପେଶାଲ ସ୍କ୍ୱାଡ୍ ଆଉ ଫୁଡ ଡିପାର୍ଟମେଣ୍ଟ ବାଲା ଆସିକି ମାଡ଼ି ବସିଲେ, ମୃଦୁ ପାନୀୟକୁ ପୁରା ମର୍ଡର କରିଦେଲେ।